ଆଜି ଆସିଲା ଏକ ବଡ଼ ଖବର। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ଖୁସିର ଖବର, ଯାହାକି ଅଙ୍ଗନବାଡ଼ି ଓ ସହାୟିକାମାନଙ୍କର ଦରମା ବୃଦ୍ଧି କରାଯାଇଛି। ତ ଚାଲନ୍ତୁ ଜାଣିବା କାହାର କେତେ ଦରମା ବଢ଼ିଲା। ତାହା ଜାଣିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ହୋଇକି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାହେଲେ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ଅଙ୍ଗନବାଡ଼ି କର୍ମୀମାନଙ୍କର କାହାର କେତେ ଦରମାରେ ବୃଦ୍ଧି କରାଯାଇଛି। ଏବେ ଅଙ୍ଗନବାଡ଼ି କର୍ମୀମାନେ ସରକାରୀ କର୍ମଚାରୀଙ୍କ ଭଳି ସମସ୍ତ ସୁବିଧା ପାଇବା ପାଇଁ ଯାଉଛନ୍ତି। ପୂର୍ବରୁ ମିନି ଅଙ୍ଗନବାଡ଼ିମାନେ ମାସକୁ ଦରମା ପାଉଥିଲେ 5300 ଟଙ୍କା, ତ ସେମାନଙ୍କର ମଧ୍ୟ ଦରମା ବୃଦ୍ଧି କରାଯାଇଛି। ଏବଂ ଅଙ୍ଗନବାଡ଼ି ଦିଦିମାନେ ପାଉଥିଲେ ମାସକୁ 7500 ଟଙ୍କା, କିନ୍ତୁ ବର୍ତ୍ତମାନ ତାଙ୍କର ଦରମା 10,000କୁ ବୃଦ୍ଧି କରାଯାଇଛି। ତ ସହିତ ସହାୟିକାମାନେ ପାଉଥିଲେ 3750 ଟଙ୍କା, ଏବେ ତାଙ୍କର ଦରମା ବଢ଼ି ହୋଇଛି 5000 ଟଙ୍କା। ତାହେଲେ ଏହା ଥିଲା ଅଲ୍ ଓଡ଼ିଶା ସଂଘ ପକ୍ଷରୁ ବଡ଼ ସୂଚନା। ଏହା ବ୍ୟତୀତ ବର୍ଷକୁ 1000 ଟଙ୍କା ପ୍ରତିବର୍ଷ ବଢ଼ିବ ବୋଲି ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଏହି ଦରମା ଗୁଡ଼ିକୁ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦିଆଯିବ ବୋଲି ସୂତ୍ର ଅନୁଯାୟୀ ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ମିନି ଅଙ୍ଗନବାଡ଼ିଙ୍କ ପାଇଁ ମଧ୍ୟ ଆଉ ଏକ ଖୁସିର ଖବର ଆସିଛି। ଓଡ଼ିଶାରେ 2836ଟି ମିନି ଅଙ୍ଗନବାଡ଼ି ମାନଙ୍କୁ ପଦୋନ୍ନତ କରି ଅଙ୍ଗନବାଡ଼ି ସେବିକାରେ ସାମିଲ କରାଯାଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ବଡ଼ ଅପଡ଼େଟ୍।